ନବୀନଙ୍କ ସହ ବସିଛନ୍ତି ନରସିଂହ। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ବା ସରକାରୀ ଦଳର ନେତା ନବୀନ ପଟ୍ଟନାୟକଙ୍କ ସହ ମିଶିଛନ୍ତି କଂଗ୍ରେସ ବା ବିରୋଧୀ ଦଳ ନେତା ନରସିଂହ ମିଶ୍ର, ତାହା ପୁଣି ଏକ ବିଜ୍ଞାପନରେ। ଆଉ ଏହି ବିଜ୍ଞାପନରେ ଦୁହିଁଙ୍କୁ ମିଶାଇଛନ୍ତି ଜଣେ ଶୁଭେଛୁ। ଏହାର ଅର୍ଥ ବି ବଡ଼ ବିଷମ। ଜଣେ ଶୁଭେଛୁ ହିଁ ନବୀନଙ୍କ ସହ ନରସିଂହଙ୍କୁ ମିଶାଇ ଏକ ବିଜ୍ଞାପନ ପ୍ରକାଶ କରିଛନ୍ତି। ଆମେ ଟିକେ ବିଜ୍ଞାପନର ଇତିହାସ ଉପରେ ନଜର ପକାଇ ନେବା। ଗତ 10 ବର୍ଷର ବିଜ୍ଞାପନ ଦେଖିଲେ କୌଣସି ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କ ସହ ଅନ୍ୟ ଦଳର ନେତାମାନଙ୍କର ଫଟୋ ମିଳିବ ନାହିଁ। ଏପରିକି ଏବେ ତ ସରକାରୀ ବିଜ୍ଞାପନରେ ମୁଖ୍ୟମନ୍ତ୍ରୀଙ୍କ ସହ ତାଙ୍କରି ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନଙ୍କର ଫଟୋ ବି ରହୁନାହିଁ। ବିରୋଧୀ ଦଳ ନେତାଙ୍କ କଥା ପଚାରେ କିଏ? ହେଲେ ଏହା ହୋଇଛି। ହଁ, ଅବଶ୍ୟ ତାହା ସରକାରୀ ବିଜ୍ଞାପନ ନୁହେଁ। ବିଜ୍ଞାପନଟି ହେଉଛି ଭୀମଭୋଇ ମେଡିକାଲ କଲେଜର। ସ୍ୱପ୍ନ ଏବେ ବାସ୍ତବ ହେଉଥିବା ଦର୍ଶାଇ ବିଜ୍ଞାପନଟି ପ୍ରକାଶ ପାଇଛି, ଯେଉଁଥିରେ ନବୀନଙ୍କ ସହ ପେଜ୍ ସେୟାର କରିଛନ୍ତି ନରସିଂହ। ଏପରିକି ନରସିଂହ କାମ ତଦାରଖ କରୁଥିବା ଫଟୋଟି ବି ବାହାରିଛି। ଏହା ନିଶ୍ଚିତ ଏକ ସ୍ୱାଗତଯୋଗ୍ୟ କଥା। ହେଲେ ଏହାକୁ ହଜମ କରିପାରୁନାହାନ୍ତି ସମାଲୋଚକମାନେ। କେତେକ ତ କହିଲେଣି, ଏଥିରୁ ବିଜେଡି ଓ କଂଗ୍ରେସର ସମ୍ପର୍କ ପ୍ରମାଣିତ ହେଉଛି। ଆଉ କିଛି କହୁଛନ୍ତି, ନବୀନଙ୍କ ସହ ନରସିଂହଙ୍କ ଭିତିରି ସମ୍ପର୍କର ଏହା ସୂଚନା। 2014ରୁ ଏପର୍ଯ୍ୟନ୍ତ ଗୃହରେ କାଳେ ନରସିଂହ ହିଁ ସରକାରଙ୍କୁ ସୁରକ୍ଷା ଦିଅନ୍ତି। ତାଙ୍କ ଅଭିଜ୍ଞତା ବଳରେ ତାଙ୍କ ଶବ୍ଦ ତ ସରକାରୀ ବିରୋଧୀ ଥାଏ, ମାତ୍ର ମର୍ମ ସରକାରଙ୍କ ସପକ୍ଷବାଦୀ ବୋଲି କୁହାଯାଏ। ସେ ଯାହା ହେଉ, ବିଧାନସଭା କଥାକୁ ଆମେ ଯାଉନାହୁଁ। ଯଦି ଏବେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ କଥାକୁ ଦେଖାଯାଏ, ସେ କହିଥିଲେ, ପୂର୍ବରୁ ବିରୋଧୀ ଦଳ ନେତାମାନେ ଯେମିତି ମ୍ୟାନେଜ ହେଉଥିଲେ ସେ ହେଉନାହିଁ। ଅର୍ଥାତ୍ ପୂର୍ବରୁ ବିରୋଧୀ ଦଳ ନେତାମାନେ ମ୍ୟାନେଜ ହେଉଥିଲେ। ଏକଥାକୁ ଦେଖିଲେ 2014ରୁ 2019 ପର୍ଯ୍ୟନ୍ତ ନରସିଂହ ହିଁ ଥିଲେ ବିରୋଧୀ ଦଳ ନେତା। ସେ ପ୍ରସଙ୍ଗକୁ ବି ଯିବାନି। ଅନ୍ୟ କେତେକଙ୍କ ମତରେ ନରସିଂହ କାଳେ ବିଜେଡି ଆଡ଼କୁ ଡିଆଁ ମାରିବାକୁ ପୁରା ପ୍ରସ୍ତୁତ। ସେ ନହେଲେ ବି ତାଙ୍କ ପୁଅକୁ ଦଳ ଯଦି କୋଳେଇ ନେବ, ତେବେ ସେ ବିଜେଡି ବିରୋଧରେ ଯିବେ ନାହିଁ। ଏମିତି ଚର୍ଚ୍ଚା ଚାଲିଥିବା ବେଳେ ଏହି ବିଜ୍ଞାପନ ଅନେକ ରାଜନୈତିକ ଗଣତିକୁ ପଦାକୁ ଆଣିଛି। ତେବେ ଦେଖାଯାଉ ଆଗକୁ ନବୀନ ଓ ନରସିଂହଙ୍କ ମଧ୍ୟରେ କି ପ୍ରକାର ସମ୍ପର୍କ ରହୁଛି। Bureau report, the Quiver. ସାଉଣ୍ଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଣ୍ଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।